ସନାତନ ଧର୍ମ ଓ ଭାରତୀୟ ସଂସ୍କୃତିର ସୁରକ୍ଷାରେ ଦେଶ ତଥା ସାର୍ବଜନୀନ ବିକାଶ ହେବ ବୋଲି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ପ୍ରକାଶ କରିଛନ୍ତି। ଅନୁଗୁଳଠାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ଅବସରରେ ଆୟୋଜନ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଶ୍ରୀ ଶଙ୍କରାଚାର୍ଯ୍ୟ ଦେବ ବିଜ୍ଞାନର ପ୍ରୟୋଗ, ଭାରତର ସଭ୍ୟତା ଓ ସଂସ୍କୃତିର ପ୍ରସାର ଏବଂ ବୈଦିକ ସିଦ୍ଧାନ୍ତର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ମହୋତ୍ସବ ପାଳନ ସମିତିର ଏହି କାର୍ଯ୍ୟକ୍ରମରେ ଶ୍ରୀ ଶଙ୍କରାଚାର୍ଯ୍ୟ ମହାନଦୀ ଉପରେ ଉଭୟ ଛତିଶଗଡ଼ ଓ ଓଡ଼ିଶା ସରକାର ଅନ୍ୟାୟ କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ବିକାଶ ନାମରେ ପରିବେଶକୁ ପ୍ରଦୂଷଣ କରାଯାଉଥିବା ସେ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ସମଗ୍ର ଭାରତବର୍ଷରେ ବିକ୍ରମ ସଂସ୍କୃତି ଅନୁଯାୟୀ ହିନ୍ଦୁ ନବବର୍ଷ ପାଳନ କରାଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଗତକାଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା। ଏହି ଅବସରରେ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ଓ ପଦାଧିକାରୀ ସ୍ଥାନୀୟ ରାମ ମନ୍ଦିରରେ ଏକତ୍ରିତ ହୋଇ ପ୍ରଥମେ ଆରଏସ୍ଏସ୍ ନିୟମାବଳୀ ଅନୁଯାୟୀ ସଂଘ ଚାଳନା, ଧ୍ୱଜ ପ୍ରଣାମ ଓ ପରେ ରାଲି ମାଧ୍ୟମରେ ରାମ ମନ୍ଦିରରୁ ବାହାରି ଇନ୍ଦିରା ଛକ, ଝରବାହାଲିଆ ଛକ, ଶାସ୍ତ୍ରୀ ଛକ ଦେଇ ସହର ମୁଖ୍ୟ ମାର୍ଗକୁ ସ୍ଥାନୀୟ ରାମ ମନ୍ଦିରରେ ପହଞ୍ଚିଥିଲେ। ପରେ ସଂଘ ସଭାରେ ସମସ୍ତେ ଯୋଗଦାନ ଦେଇ ହିନ୍ଦୁ ନବବର୍ଷ ସଂଘ କାର୍ଯ୍ୟଚାଳନା ପ୍ରଚାଳନା ବିଷୟରେ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟବାହକ କ୍ଷୀରସିନ୍ଧୁ ବାଗ ଜଣାଇଥିଲେ।
मूल उद्देश्य ये है कि आज हमारे भारतवर्ष का नववर्ष के रूप में पालन किया जाता है। उसीलिए हम चाहते हैं सब भारत में शांतिपूर्वक रहें, सब शांति से रहें।
जैसे प्रतिवर्षानुसार चैत्र शुक्ल प्रतिपदा विक्रम संवत 2074, ये नववर्ष हिंदू नववर्ष के रूप में मनाया जाता है आरएसएस के द्वारा एवं हेडगेवार जी के जन्मदिन के उपलक्ष्य में भी ये पालन किया जाता है।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲ ଏବଂ ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।